ବେହେରା, ଇଞ୍ଜଣା।
କ'ଣ କହିବେ, କେତେ ବର୍ଷ ଧରି ଆପଣ ଭୋଟ ଦେଲେଣି?
ପ୍ରାୟ 15 ବର୍ଷ ଖଣ୍ଡେ ହେବ।
15 ବର୍ଷ। ଦେଖିବା ଯେ ଯେତେବେଳେ ପ୍ରଥମେ ଭୋଟ ଦେଲେ ସେତେବେଳେ କେମିତି ଥିଲା, ମାନେ ଭୋଟ ଦେବାର ମଜା, ଆଜି ଭୋଟ ଦେବାର ମଜା କେମିତି ଆପଣ ଦେଖୁଛନ୍ତି?
ଆଜି ତ ସେତେବେଳେ ଥିଲା କ'ଣ, ଇଣ୍ଡିଭିଜୁଆଲି ଜଣେ ଜଣେ ଆସି ଜଣେ ଜଣେ ଦେଉଥିଲେ। ଏଥର ଏବେ ବି ଜଣେ ଜଣେ ଦେଉଛନ୍ତି, କିନ୍ତୁ ସିଷ୍ଟମ୍ ଅଲଗା ହେଇଯାଇଛି।
ସେତେବେଳେ ସୁବିଧା ଥିଲା ନା ଆଜି ସୁବିଧା ଅଛି?
ସେତେବେଳେ ସୁବିଧା ହେଉଥିଲା ଗୋଟେ ପ୍ରକାର, ଆଜି ଏବେ ଗୋଟେ ପ୍ରକାର। ଏବେ ଶୀଘ୍ର ହେଉଛି ଅବଶ୍ୟ, କିନ୍ତୁ ଲୋକ ବୁଝୁନାହାନ୍ତି, ତଥାପି ଅପସେଟ୍ ହେଉଛନ୍ତି।
ଦେଖିବା ଯେ ଆପଣ ଜଣେ ମାନେ ଚାଲିବା ପାଇଁ ଅସୁସ୍ଥ ଅଛନ୍ତି, ଚାଲି ପାରୁନାହାନ୍ତି ଠିକ୍ସେ, ତ ଆଜି ଆସିଛନ୍ତି ନିର୍ବାଚନ ପର୍ବରେ ସାମିଲ ହେଇଛନ୍ତି, କେତେ ଖୁସି ଲାଗୁଛି?
ଆଜ୍ଞା। ନାଇଁ, ଖୁସିଟା ନିଶ୍ଚୟ, ଯେହେତୁ ଏଇଟା ନିର୍ବାଚନର ଗୋଟେ ଭଲ ପର୍ବଟେ, ଏଥିରେ ମିଶିବାଟା ହେଉଛି ବଡ଼ ଭାଗ୍ୟର କଥା।
ଦେଖିବା ଯେ 5 ବର୍ଷରେ ଥରେ ଏ ପର୍ବ ଆସେ।
ହଁ, ପାଞ୍ଚ
ପୁଣି ଥରେ ଗୋଟେ ଆମେ ଗୋଟେ ଯେମିତି ନୂଆ ସରକାର ହଉ, ନୂଆ ଗୋଟେ ଗଠନ କରିବେ, କେମିତି ଥିଲା ପ୍ରାର୍ଥୀ ଚୟନ କରିବା, ନିଜ ମତ ନିଜେ ଅଧିକାର କରିବା?
ହଁ, ଏଇଟା ତ ସେଇଟା ତ ସବୁଠୁ ବଢ଼ିଆ କଥା, କାରଣ ଆମେ ନିଜେ ନିଜେ ସିଲେକ୍ସନ୍ କରୁଛୁ, ନିଜେ ବାଛୁଛୁ ଲୋକଙ୍କୁ, କିଏ କିଏ କେମିତି ଭଲ ହେଇପାରିବ ସେଇଟା ଆମ ଉପରେ ନିର୍ଭର କରୁଛି। ଆମେ ନିଜେ ଇଣ୍ଡିଭିଜୁଆଲି ତାଙ୍କୁ ବାଛିକିରି ସିଲେକ୍ସନ୍ କରୁଛୁ।
ଏଲି ବେହେରା।
ଆଜି ଆପଣ ଭୋଟ ଦେଲେ?
ହଁ।
ଆଜି ଗଣପର୍ବରେ ସାମିଲ ହେଲେ, କେତେ ଖୁସି ଲାଗୁଛି?
ହଁ, ଗାଁ ଲୋକକୁ ଟିକେ ଦେଖିଲୁ ଆଉ ଗାଁ ଭିତରୁ ଯାଇଥିଲୁ ଭାରି ବାହାରକୁ ଆଉ।
ଆଜି ଭୋଟ ଦେଲେ, ମାନେ କ'ଣ, ମାନେ କେମିତି ରହିଲା ଏ ପର୍ବରେ ସାମିଲ ହେବା ଯେ 5 ବର୍ଷରେ ଥରେ?
5 ବର୍ଷରେ ଥରେ ଟିକେ ଗହଳି ଲୋକ, ଟିକେ ଖୁସି ଲାଗିଲା ଆଉ।
କେତେ ସମୟ ଧରି ଛିଡ଼ା ହେଲେ ଭୋଟ?
3 ଘଣ୍ଟା।
3 ଘଣ୍ଟା ଧରି ଛିଡ଼ା ହେଲେ।
ହଁ।
ଯୋଉ କହୁଥିଲେ ଇଭିଏମ୍ ଅଚଳ ହେଇଯାଇଥିଲା, ଯୋଉ ମେସିନ୍ ଯୋଉ ଭୋଟ ଅଚଳ ହେଇଯାଇଥିଲା, ଆପଣଙ୍କୁ ଡର ଲାଗିଲାନି, ଭୟ ଲାଗିଲାନି?
କାହିଁ ଡର ଭୟରେ, ଆମେ ଦେଇ ଯାଉଛୁ 18 ବର୍ଷ 19 ବର୍ଷଠୁ, ଡର କାହିଁ?
ଯେତେବେଳେ ପ୍ରଥମେ ଭୋଟ ଦଉଥିଲେ ସେବେ ସୁବିଧା ଆଉ ଆଜିକା ସୁବିଧା କେତେ?
ସୁବିଧା ଯେତେ ହେଉଛି ସେତେ ଗହଳି ହେଉଛି, ଅଧିକା ଲୋକ ହେଉଛନ୍ତି। ସେତେବେଳେ କ'ଣ ଏତେ ଲୋକ ହେଉଥିଲେ?
ତ ଯେହେତୁ ଆପଣ ଆଜି ଭୋଟ ଦେଲେ, ନିଜ ଅଧିକାର ନିଜେ ସାବ୍ୟସ୍ତ କଲେ, ତାକୁ ନେଇକି କେତେ ଆପଣ ଖୁସି ଅଛନ୍ତି?
ହଁ, ଖୁସି ଆମର ବହୁତ ଖୁସି।
ଧନ୍ୟବାଦ।
ହେଉଛି ନୂଆ ଭୋଟର, ଆଜି ନୂଆ ଭୋଟ ଦେବା ପାଇଁ ଆସିଛି। ଏଇଟା ମୁଁ ନୂଆ ଭୋଟ ଦେବାକୁ ବହୁତ ଇଚ୍ଛା ପ୍ରକାଶ କରୁଛି ଆଉ ଭୋଟ ଦେବା ପାଇଁ ବି ଭଲ ଲାଗିଲା, କାହିଁକିନା ଆମେ ଯେତେବେଳେ ଆମେ ସମସ୍ୟା ଆମ ସରକାରଙ୍କ ଆଗରେ ଜଣାଉଛୁ, ସେତେବେଳେ ଆମର କର୍ତ୍ତବ୍ୟ କି ଆମେ ଭୋଟ ଦେଇ ଭୋଟ ଦେବା ବି ଦରକାର, କାହିଁକିନା ଭୋଟ ଦେଲେ ଆମ ସମସ୍ୟା ବି କହିବାର ସେତିକି ଆମ ପାଖରେ ପ୍ରଯୁଜ୍ୟ ରହିବ, ଆମେ ସେତିକି ବି ଆମର ରହିବ କି ଆମର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କି ଆମେ ଭୋଟ ବି ଦେବା। ଭୋଟ ଦେବା ଦ୍ୱାରା ଆମର ଲୋକମାନଙ୍କର ନିଜ ନିଜର ସମସ୍ୟା ଯେଉଁ ସମସ୍ୟା ଜଣାଉଛୁ, ସେତିକି ଆମର ଅଧିକାର ବି ରହିବ।
ଦେଖିବା ଯେ ଆପଣଙ୍କର ଅଧିକାର, ଆପଣ ଆଜି ମତଦାନ କଲେ, ତାକୁ ନେଇକି ଯେତେବେଳେ ଏତେ ଖୁସି, ମାନେ ମନରେ ଉତ୍କଣ୍ଠା ଯେ ସମସ୍ତେ ଭୋଟ ଦିଅନ୍ତି, ଆମେ କେବେ ଭୋଟ ଦେବୁ, ସେତେବେଳେ ଯେଉଁ ଉତ୍କଣ୍ଠା ଥାଏ, ଆଜି ତାର ଆଶା ପୂରଣ ହେଲା, ତାକୁ ନେଇ କ'ଣ କହିବେ?
ଆଜ୍ଞା। ହଁ, ବହୁତ ଦିନ ତ ଆଶା କରିଥିଲି ମୁଁ ପ୍ରଥମେ ଭୋଟ ଦେବି ବୋଲି। ଯେହେତୁ ଏଇଟା ଆମର କେତେଟା ପର୍ଯ୍ୟାୟ ସରିସାରିଛି, ଏଇଟା ଆମର ତୃତୀୟ ପର୍ଯ୍ୟାୟ ଚାଲିଛି ଏଇଠି, ତ ମୁଁ ଭୋଟ ଦେବା ପାଇଁ ବହୁତ ଇଚ୍ଛା ପ୍ରକାଶ କରିଥିଲି, କାହିଁକିନା ମୁଁ ଯେହେତୁ ଜଣେ ଷ୍ଟୁଡ଼େଣ୍ଟ, ତ ମୁଁ ଚାହିଁବି ଯେତେବେଳେ ମୁଁ ଭୋଟ ଦେଉଛି, ତ ମୁଁ ମୋର ସମସ୍ୟା ବି ଜଣାଉଛି ଯେତେବେଳେ ସରକାରଙ୍କୁ, ତ ସେତିକିବେଳେ ମୁଁ ବି ସେତିକି ସାହସ ରଖି କହିପାରିବି କି ମୁଁ ନିଜେ ଗୋଟେ ଭୋଟର। ତ ମୁଁ ଯେହେତୁ ସରକାରଙ୍କ ଅଧୀନରେ ରହୁଛି କିମ୍ବା ମୁଁ ଏଇ ଓଡ଼ିଶାବାସୀ ବା ମୁଁ ଭାରତର ଜଣେ ଅଧିବାସୀ, ତ ମୁଁ ଭୋଟ ଦେବାଟା ନିଶ୍ଚିତ ଦରକାର। ତ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଭୋଟ ଦିଅନ୍ତୁ।
ଅଗ୍ନେଶ୍ୱର ଆଚାର୍ଯ୍ୟ।
କ'ଣ କହିବେ ଆଜ୍ଞା, ଆଜି 5 ବର୍ଷରେ ଥରେ ଯେଉଁ ନିର୍ବାଚନ ପର୍ବ ଆସେ, ଆପଣ ଆଜି ସେ ପର୍ବରେ ସାମିଲ ହେଇଛନ୍ତି, ତାକୁ ନେଇ କେତେ ଖୁସି ଅଛନ୍ତି?
ହଁ, ଏଇଟା ହେଉଛି 5 ବର୍ଷ ଥରେ ଗୋଟେ ନିଜର ଗୌରବ ଯେ ଆମେ ପ୍ରାର୍ଥୀ ବାଛିପାରିବୁ, ସଂସାର ଚାଲିବ, ଦେଶ ଚାଲିବ ଠିକ୍ସେ।
ଦେଖିବା ଯେ ଆଜି ଭୋଟ ଦେଲେ, କେତେବେଳୁ ଆସିଥିଲେ, କେତେ ସମୟ ଲାଗିଲା ଗୋଟେ ଭୋଟ ଦେବା?
ହଁ, ଗୋଟେ ଭୋଟ ଆମେ ଆସିଲୁଣି 7ଟା ବେଳୁ, 2 ଘଣ୍ଟା ଲାଇନ୍ରେ ଠିଆ ହେଇଥିଲୁ। ଆଉ ତ ସିଷ୍ଟମ୍ ସେଇଆ, ଆଉ ବହୁତ ଲୋକ ଅଛନ୍ତି, ତେଣୁକରି ଲାଇନ୍ ନ କଲେ ବି ଅସୁବିଧା। ଏଇଟା ଭୋଟ ସୁରୁଖୁରୁରେ ହେଇଯାଉଛି, ସୁରୁଖୁରୁ ବୁଥରେ ଆରମ୍ଭ ହେଉଛି।
ଯେତିକି ଦେଖିବା ଯେ ଗୋଟେ ମତଦାନ ଯେତେବେଳେ ଜଣେ ପ୍ରକାଶ କରେ, ନୂଆ ମାନେ ତାର ନିଜ ଅଧିକାର ସାବ୍ୟସ୍ତ କରେ, ଆପଣ କେମିତି କ'ଣ ସାବ୍ୟସ୍ତ କଲେ?
ଦଳର ହିସାବରେ ପ୍ରାର୍ଥୀ ଦେଖିକିରି ଚୟନ କରାଯାଉଛି।
ସାର୍, ପରିଚୟଟା ଦେବେ।
ମୋ ନାଁ ଶ୍ରୀଧର ବେହେରା, ଗ୍ରାମ ହିଞ୍ଜଣା।
ସାର୍, କ'ଣ କହିବେ, ଆପଣ ଆଜି ନିର୍ବାଚନ ପର୍ବରେ ସାମିଲ ହେଇଛନ୍ତି, ତାକୁ ନେଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, କାହିଁକିନା 5 ବର୍ଷ ଥରେ ଆମେ ଲୋକପ୍ରତିନିଧି ବାଛିବୁ। ଆମ ଲୋକଙ୍କର, ଆମ ଗାଁର, ଆମ ପଞ୍ଚାୟତର ଉନ୍ନତି ସକାଶେ ଭଲ ପ୍ରାର୍ଥୀ ଚୟନ କରିବୁ।